ସ୍ୱେଚ୍ଛାସେବୀ ସଂଗଠନ ଭରଷା ପରିବାରର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ ଓ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ଆଜି ସାରା ଓଡ଼ିଶାରେ ରକ୍ତଦାନ, ବିପଦର ବନ୍ଧୁ, ଅସହାୟମାନଙ୍କ ସାହା ଭରସା ସାଜି ଓଡ଼ିଶାର ଏକ ବିଶ୍ୱାସର ବାତାବରଣ ସୃଷ୍ଟି କରି ଲୋକମାନଙ୍କ ପ୍ରଶଂସା ସାଉଁଟିବାରେ ଅଗ୍ରଣୀ ହୋଇଥିବା ଭରଷା ପରିବାର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ ଓ ସମ୍ବର୍ଦ୍ଧନା ଉତ୍ସବ ସେପ୍ଟେମ୍ବର 29 ତାରିଖ ଗୁରୁବାର ଯାଜପୁର ଜିଲ୍ଲାର ଦାନଗଦି ଭବନରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ସାରା ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲାର କୋଣ ଅନୁକୋଣରୁ ସମାଜସେବାରେ ଉଲ୍ଲେଖନୀୟ ଅବଦାନ ଥିବା ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧା, କୋରାପୁଟ, କଳାହାଣ୍ଡି ଇତ୍ୟାଦି ସବୁ ଦିଗରୁ ଆସିଥିବା ଭରଷା ପରିବାରର ଶତାଧିକ ସଦସ୍ୟ ସଦସ୍ୟଙ୍କ ନୂତନ ଆଶାୟୀମାନଙ୍କ ଉଦ୍ଦେଶ୍ୟରେ ସମାଜସେବାର ଆହୁରି ଉନ୍ନତିମୂଳକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବାରେ ଅନ୍ୟ ଏକ ଆନ୍ତର୍ଜାତୀୟ ସ୍ତରର ସଂସ୍ଥା ରକ୍ଷକର ସମ୍ମିଶ୍ରଣରେ ଦୃଢ଼ମନା ହୋଇ ନିର୍ଭର ପ୍ରତିଶ୍ରୁତି ଦେଇ ଆହୁରି ଭରସା ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଆନ୍ତର୍ଜାତୀୟ ମାନବାଧିକାର ସଂଗଠନ ରକ୍ଷକର ସଂରକ୍ଷକ ତଥା କାର୍ଯ୍ୟକାରୀ ମୁଖ୍ୟ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଯାଜପୁରର ରାଜ୍ୟପାଳ ପୁରସ୍କୃତ ପ୍ରଧାନ ଶିକ୍ଷକ ଗୋକୁଳ ବିହାରୀ ପୃଷ୍ଟି, ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ସମାଜସେବୀ, ଗୀତିକାର ତଥା ସାହିତ୍ୟ ଘରର ସଭାପତି ଏବଂ ଭରଷା ପରିବାରର ଉପଦେଷ୍ଟା ପଦ୍ମଲୋଚନ ନନ୍ଦ, ଅବସରପ୍ରାପ୍ତ ଡିଏସ୍ପି ବ୍ରହ୍ମବରଦାର ଅକ୍ତର ହୁସେନ ଖାନ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସହଦେବ ମହାନ୍ତ, ଶିଶୁ ଅଧିକାର କର୍ମୀ ମଣ୍ଟୁ ଦାସ ଏବଂ ଭରଷା ପରିବାରର ରାଜ୍ୟ ସଭାପତି ଲମ୍ବୋଦର ମହାନ୍ତ ଉପସ୍ଥିତ ରହି ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ଭାବରେ ପ୍ରାୟ 90 ଜଣଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଭରଷା ପରିବାରର ଭୂୟସୀ ପ୍ରଶଂସା କରିଥିଲେ। ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ସାଧାରଣ ସମ୍ପାଦକ ଶିବଶଙ୍କର ମିଶ୍ର ମନ୍ତ୍ରପାଠ କରି ଧୂପଦୀପ ପ୍ରଜ୍ୱଳନରେ ସହଯୋଗ କରିଥିଲେ ଓ ଯାଜପୁର ଭରଷା ପରିବାରର ରଜନୀକାନ୍ତ ଭାଇଙ୍କ ଦ୍ୱାରା ପରିବାରର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ବନ୍ଧରେ ସୂଚନା ଦେଇଥିଲେ ଓ ପଦ୍ମନାଭ ମହାନ୍ତ ମଞ୍ଚ ପରିଚାଳନା କରିଥିଲେ। ଏହି ସମାରୋହରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ ହୋଇଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଅବସରପ୍ରାପ୍ତ ଆଦର୍ଶ ପ୍ରଧାନ ଶିକ୍ଷକ ହରେକୃଷ୍ଣ ମହାନ୍ତ ଓ ଆନ୍ତର୍ଜାତୀୟ ସ୍ତରର ବାଲୁକା ଶିଳ୍ପୀ ଦଶରଥ ମହାନ୍ତ ଏବଂ କରଞ୍ଜିଆ ବ୍ଲକ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଉମାଶଙ୍କର ଦାସ, ବିଶ୍ୱଜିତ ମହାନ୍ତ, କର୍ଣ୍ଣାର୍ଜୁନ ସାହା, ସୁରଜ ସିଂ ଓ କରଣ କୁମାର ପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶେଷରେ ସମାଜସେବୀ ଡମ୍ବରୁଧର ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau news, Sheikh Raju, news express.